ସାଧାରଣତଃ ଘର ସଜାଇବା ପାଇଁ ଲୋକେ କିଛି ଭିନ୍ନ ଧରଣର ସାମଗ୍ରୀ ଖୋଜିଥାନ୍ତି, ଯାହା ଆଖିକୁ ଭଲ ଦିଶୁଥିବ ଓ ଏହାର ଚର୍ଚ୍ଚା ମଧ୍ୟ ହେଉଥିବ। ଆଉ ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ପଛାଇ ନାହାନ୍ତି କିଛି ସୌକିନ ଲୋକ। ଆଉ ସେମାନଙ୍କ ପାଇଁ ଏବେ ନିଲାମ ହେଉଛି ଏଲିୟନ ପଥର। ମହାକାଶରୁ ପଡ଼ିଥିବା ଦୁର୍ମୂଲ୍ୟ ପଥରକୁ ଏକ କାଚ ପିଣ୍ଡୁଳାରେ ପରିଣତ କରି ଏହାକୁ ନିଲାମ କରାଯାଉଛି। ଏହି କାଚ ପିଣ୍ଡୁଳା ଭିତରେ ଥିବା କିଛି ପଥର ଚମକୁଥିବା ବେଳେ କିଛି ପଥର କୋଟି କୋଟି ବର୍ଷ ତଳର ବୋଲି କୁହାଯାଉଛି। ତେବେ ଏହି ଏଲିୟନ ପଥର କିଣିବା ପାଇଁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ମହାକାଶରୁ ଖସିଥିବା ଉଲ୍କାପିଣ୍ଡ ଏବଂ ବହୁମୂଲ୍ୟ ବିଶିଷ୍ଟ ପଥରରେ ଏହି କ୍ରିଷ୍ଟାଲ ବଲ୍ ପ୍ରସ୍ତୁତ କରାଯାଇଛି, ଯାହାକୁ ନିଲାମ କରୁଛି କ୍ରିଷ୍ଟିସ୍। ଅନଲାଇନ ମାଧ୍ୟମରେ ଏହି ନିଲାମୀ ପ୍ରକ୍ରିୟା ଆରମ୍ଭ ହୋଇଛି। 5 ଫେବୃଆରୀରୁ ଏହି ନିଲାମୀ ଆରମ୍ଭ ହେଉଥିବା ବେଳେ 23 ଫେବୃଆରୀ ପର୍ଯ୍ୟନ୍ତ ଏହା ଜାରି ରହିବ। କ୍ରିଷ୍ଟିସ୍ ୱେବସାଇଟକୁ ଯାଇ ଏହି ଏଲିୟନ ପଥର କିଣିପାରିବେ ଲୋକେ। ଏହି କ୍ରିଷ୍ଟାଲ ବଲ୍ରେ ଲାଗିଥିବା ଅଧିକାଂଶ ପଥର ସିମେଚେନ୍ ଉଲ୍କାପିଣ୍ଡର। ଏହି ଉଲ୍କାପିଣ୍ଡ 1967 ମସିହାରେ ସାଇବେରିଆରେ ଖସି ପଡ଼ିଥିଲା। ଏହାଛଡ଼ା ଏହି କ୍ରିଷ୍ଟାଲ ବଲ୍ରେ ବହୁମୂଲ୍ୟ ଏଲିୟନ ପଥର ମଧ୍ୟ ଲଗାଯାଇଛି। ତେବେ ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଥିବ, ଏହି ଏଲିୟନ ପଥର କ'ଣ? ଏଲିୟନ ପଥର କେଉଁଠୁ ସଂଗୃହୀତ ହୋଇଥାଏ, ଯାହା ବାବଦରେ ମଣିଷକୁ ଆଦୌ ଜଣା ନାହିଁ କିମ୍ବା କମ୍ ଜଣାଅଛି। ଅକ୍ସନ ହାଉସ୍ କ୍ରିଷ୍ଟିସ୍ ଅନୁଯାୟୀ ନିଲାମୀରେ ଏହି ଏଲିୟନ ପଥରର ଦର 2.54 କୋଟି ଟଙ୍କା ପର୍ଯ୍ୟନ୍ତ ଯାଇପାରେ। ତେବେ ବର୍ତ୍ତମାନ ଏହାର ଦର ପାଖାପାଖି 50.49 ଲକ୍ଷ ଟଙ୍କାରେ ପହଞ୍ଚି ସାରିଛି। ନିଲାମ ପ୍ରକ୍ରିୟା ପୂର୍ବରୁ ଏହାର ଯାଞ୍ଚ କରାଯାଇଛି। ହୀରା ଚିହ୍ନଟ ପାଇଁ ଯେଉଁ ମାପଦଣ୍ଡ ଆପଣାଯାଇଥାଏ, ଠିକ୍ ସେହି ମାପଦଣ୍ଡ ଅନୁଯାୟୀ ଏଲିୟନ ପଥରକୁ ଚିହ୍ନଟ କରାଯାଇଛି। ସେହିଭଳି ଏଥିରେ ଲାଗିଥିବା ଉଲ୍କାପିଣ୍ଡର ପଥରକୁ 4S ମାପଦଣ୍ଡ ଆଧାରରେ ଏହି କ୍ରିଷ୍ଟାଲ ବଲ୍ ଲଗାଯାଇଛି। ସାଇଜ୍, ସେପ୍, ଷ୍ଟୋରି ଏବଂ ସାଇନ୍ସକୁ ଆଧାର କରି ଏହି ଉଲ୍କାପିଣ୍ଡର ପଥରକୁ ସଂଗୃହୀତ କରାଯାଇଛି। ତେବେ ନିଲାମୀ ସରିବାକୁ ଆଉ ଦିନ କେଇଟା ବାକି ଥିବାବେଳେ ଖୁବ୍ ଶୀଘ୍ର ଏହି ଏଲିୟନ ବଲ୍ କେତେ ଟଙ୍କାରେ ବିକ୍ରି ହେଉଛି, ତାହା ସ୍ପଷ୍ଟ ହୋଇଯିବ।